ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଜେଜେବାପା ଯାଇଥିଲେ ତାରାଯୋଡ଼ି, ଆଉ ସେଇଠି ହେଉଛି ମୋର ଭାଇ ତାଙ୍କର ଘର, ଆଉ ସେଇଠି ହେଉଥିଲା ପୂଜା। ତ କିସ ପୂଜା ହେଉଥିଲା ତ ମୁଁ ଜାଣିନି। ଆଉ ସେଇଠୁ ଆଣିଛନ୍ ମାଂସ, ମାନେ ସେଠି ଏଇ କୁକୁଡ଼ା ଫୁକୁଡ଼ା ବଳି ଫଳି ଦିଆ ହୁଏ ବୋଧେ, ଆଉ ସେଥିପାଇଁ ଆଣିଛନ୍ ବୁଦା ଖାସି ଇଏ ସେଇଆ ଦିଆ ହୁଏ। ଆଉ ଚାଲ ପଚାରିବା ଆଗେ ସେଇଟା କିସ ପୂଜା କୁହାଯାଏ, ତାପରେ ଦେଖିବେ ମୋ ମା କେମିତି ମାଂସ ତରକାରୀ କଲେ। ଆଉ ଏଇଟା ଆମର ମାଂସ, ପିଆଜ, ଆଳୁ। ଆଉ ତ ଚାଲ ପଚାରିବା ଜେଜେବାପାଙ୍କୁ ଯେ ସେମାନେ କିସ ପୂଜା କରିଥିଲେ ଆଉ ସେଇଠୁ ଆଣିଥିଲେ ଚିକେନ୍। ଆଉ ଏଇଟା ଆମର ମାନେ ଚିକେନରେ ଯାହା ଯାହା ମସଲା ଦରକାର ହେବ ଏଇଟା ବାହାରେ ଦେଇଛନ୍। ତ ଆଗେ ପଚାରିବା ଯେ କିସ ପୂଜାଟା ସେଇଟା ଅଛି ମା କେନା କ ବଙ୍ଗାଲଟା
ଜାମତଳା।
ଜାନତଳା। କି ମୋ ମା ଚିକେନ୍ ତରକାରୀର ପ୍ରୋସେସ୍ ଆରମ୍ଭ କରିଦେଇଛନ୍। ଆଉ ଦେଖିପାରୁଥିବେ କଢ଼ାରେ ଏବେ ତେଲ ଦିଆହେଇଛି। ମେଥି ମସଲାରେ ହେବ ନା ଆହୁରି ଆଣା ହେବ?
ଠିକ ଅଛି କି?
ଇଏ ଚିକେନ୍ ମସଲା ଆଉ ଚିକେନ୍ ମସଲା।
ହେଇଯିବ ଆଜ୍ଞା।
ଆଉ ଏଇଟା ହେଉଛି ଟିକେ ମିକ୍ସ ହେଇଯାଇଛି ହେଲା। ଏଇଟା ହେଉଛି ହଳଦୀ, ଆଉ ଏଇଟା ହେଉଛି ଜିରା, ଆଉ ଏଇଟା ହେଉଛି ଲଙ୍କା, ଆଉ ଏଇଟା ହେଉଛି ଚିକେନ୍ ମସଲା। ଆଉ ଏଇଟା ଆମର ତେଜ ପତ୍ର। ହଁ ବେ, ଧଣିଆ ଗା ଦିଆନି କି ମା? ସେ ପକେଟ ଲଗା ଆଣବା।
କେଠି ଅଛି?
ଏଇଠି ଅଛି। ଭାଇ ଆଣ ତ।
ଆମର।
ଆଉ ଏଇଟା ହେଉଛି ଆମର ଅଦା, ରସୁଣ, ମେଥି ଆଉ ଗୋଟା ଜିରା ପେଷ୍ଟ ବନା ହେଇଛି, ଏ ଦିଆ ହବ। ଆଉ ଏବେ ମା ଦେଇଦେଲେ ତେଲରେ ପିଆଜ। ଏଇଟାକୁ ସିଝିବା ତକ ଟିକେ ଛାଡ଼ିଦେବା। ଏଇଟା ହେଉଛି ଆମର ରୁଷିଆ।
ହାଏ।
ଆଉ ଏଇଟା ହେଉଛି ଆମର
ମାଂସ, ଚିକେନ, ଚିକେନ, ଚିକେନ।
ଚିକେନ।
ଚିକେନ, ଚିକେନ।
ହଁ।
ଏବେ ଦିଆ ହେଲା।
ଧଣିଆ ଗୁଣ୍ଡ। ଆଉ ଏବେ ଦିଆହେଲା ଆମର ଏଇ ଯେ କହିଥିଲେନି ଗୋଟା ଜିରା, ରସୁଣ ଆଉ ମେଥି ଆଉ ଗୋଟେ ଜିରା, ରସୁଣ।
ରସୁଣ, ଜିରା।
ଆଉ ଏବେ ଆମର ଦିଆହବ ମସଲା, ଗୁଣ୍ଡ ମସଲା, ଏଇ ହଳଦୀ, ଜିରା, ଚିକେନ ମସଲା, ଜିରା ମସଲା ଆଉ ଧନିଆ ମସଲା।
ମସଲା।
ଏଇ ପାଣି ଢଳା ହେଲା। ଏବେ ଆମର ଦିଆହବ ଚିକେନ। ଏ ଚିକେନ ଦେ, ପକା ଦେ ମସଲାରେ ଚିକେନ ପକା ହେବ ବୋଲେ। ଟିକେ
ମାଂସ ସିଝିବନି।
ଏବେ ଡବାଇ ଦେଲେ, ତାପରେ ଏଟାକୁ ଛାଡ଼ିଦେବା। କେତେବେଳେ ସିଝିବ ସେତେବେଳେ ଦେଖିବି କେମିତି ଦେଖାଯାଉଛି। ଆଉ ଏଇଗା ଦୁଇଟା ଦେଖିପାରୁଥିବେ, ଆମର ପୁତୁଲୁ ପୁରା ବିଲେଇ ମଧ୍ୟ ନେଇଛି। ଏବେ ଆମର ଏଇ କଢ଼ାରେ ଯେଟା ଡବା ହେଇଥିଲା ସେଇଟାକୁ ଖୋଲେଇ ଦିଆହେଲା। ଏଇଲା ଆମର ଦିଆହବ ଆଳୁ। ଏବେ ଆମର ଦିଆହବ ଲୁଣ। ଲୁଣ ଆଉ ଥରେ ଡବାଇ। ଆଉ ଏବେ ମା ଦେବେ ଚିକେନରେ ବିଲାତି। ତ ଟିକେ ଟିକେ ସିଝି ହେଇ ଆସିଲା। ଏବେ ଦିଆହବ ଏଠି ବିଲାତି।
ଟିକେ ଟିକେ ନା, ପୁରା ସିଝିଗଲା ମାଂସ ଆଳୁ।
ପୁରା ସିଝିଗଲା। ଆଉ ଏଇଟା ଯେ ବିଲାତି ଦେବୁ?
ବିଲାତି ଯେ ସିଝିଲା ପରେ ଦେଇଦିଅ।
ଓ, ତାହେଲେ ଯେ ବଢ଼ିଆନି ସେପ୍ଟା।
ତଳେ।
ତ ଏବେ ବିଲାତି ଦେଇଥିଲା, ଏଇଲା ଡବେଇ ଦେବ ନା ମାଂସଟା ବିଲାତି ଉପରେ।
ର ର, ତୁ କରିପାରିବୁନି।
ଟିକେ ଲୁଣ, ସିଝିବ ଟିକେ ଯଦି ନେଇ।
ଲୁଣ ଦେଲେ ଟିକେ ଭଲ।
ତାପରେ ଏଇଲା ଡବେଇ ଦେବ। ଦେଶୀ ଡିଜାଇନ ଏମିତି ତ ବିରିୟାନୀ କରନ୍। ବିରିୟାନୀ ଦିନେ କରନା, କେମିତି କରିବୁ? ବିରିୟାନୀ ଚାଉଳ ରଖି ଆନତେ ହେଲେ ଯେ।
ଆମ ଦେଶୀ ଚାଉଳରେ ହେଲେନି ହେଇଯିବ। ଆମେ କି ଟାଉନିଆ ଲୋକ?
ତାପରେ ବାଦ୍ୟ ବାଦ୍ୟ ହେଲା। ଆଉ ଏବେ ଆମର ତରକାରୀ ଓହ୍ଲା ହବ ଚୁଲିରେ ମାରିଲେ। ଏବେ ସିଝିଲା ପରେ କିଛି ଏମିତି ଦେଖାଯାଉଛି।
କମ
ଏବେ ଓହ୍ଲେଇ ଦିଆହେଲା। ତ ଏଇ ଚିକେନ୍ ତରକାରୀଟା କେମିତି ଲାଗିବ, ମୁଁ ଖାଇଲା ବେଳେ ଆପଣମାନଙ୍କୁ କହିବି।